ସବିତା, ତମର ଅନଲାଇନ୍ କବି ସଭାକୁ ଗୋଟିଏ କବିତା ପଠାଉଛି। ସେ କବିତାଟିର ନାମକରଣ ଜନ୍ମଦିନ ଝିଅର। ସ୍ମୃତି ଆସେ ପହିଲି ଆଷାଢ଼ର ବର୍ଷାକୁ ଭିଜାଇ, ସ୍ୱର୍ଗ ସବାରିରେ ଝିଅକୁ ସଜାଇ। ସ୍ମୃତି ଆସେ ପହିଲି ଆଷାଢ଼ର ବର୍ଷାକୁ ଭିଜାଇ, ସ୍ୱର୍ଗ ସବାରିରେ ଝିଅକୁ ସଜାଇ। ଝିଅ ମୋର, ତୋ ଜନ୍ମଦିନେ ଆକାଶରେ ବରଷା ଝରୁଛି, ତୋ ଦେହ ଚମକ ପରି ଆକାଶେ ବିଜୁଳି ମାରୁଛି। ଭିଜା ଫୁଲ ପରି ତୋ ଦେହ ବାସ୍ନା ମୋତେ ଓଟାରି ନେଉଛି। ତୋ ଯିବା ଦିନ ଠିକଣାଟା ଛାତିକୁ ଥରାଇ ଦେଉଛି। ଧୀରେ ଧୀରେ ତୋ ଭିତରେ ମୁଁ ବିଲୀନ ହେଉଛି। ଦିନ ଅଣ୍ଟେ ନାହିଁ, ରାତି ସରେ ନାହିଁ, ନାଲି ଟୁକୁଟୁକୁ ପାଦ ତୋର ମୋ ଭିତରକୁ ଧସେଇ ପଶୁଛି। ଜନ୍ମଦିନ ତୋର ଝିଅ ମୋର, ସଜେଇ ସାଜେଇ ଏଡ଼ୁରୁ ଏଡ଼ିଟିଏ କଲି, ମୋତେ ଠକିଦେଲୁ। ଥରୁଟିଏ ଭାବିଲୁନି, ଥରୁଟିଏ ଭାବିଲୁନି ତୋ ମା ତୋ ବିନା କେମିତି ବଞ୍ଚିଛି। ଜୀବନ ଅଙ୍କ ଏତେ ଭୁଲ ହେବ, ସବୁ ଖାଲି କମାରେ ରହିବ। ତୋ ଜୀବନର ଫୁଲ ଫୁଟା ବେଳ ଅକାଳରେ ମାଟି ଛୁଇଁଯିବ। ଜନ୍ମଦିନଠାରେ ମୋ ଆଖିରେ ଲୁହ ସଜେଇବ। ତୋ ସହ ବିତିଥିବା ଦିନ ସ୍ମୃତିର ଫୁଲ ହୋଇ ଦିଅଁଙ୍କ ମୁଣ୍ଡରେ ଚଢ଼ିବ। ସମୟ ବଢ଼ିରେ ଭାସିଯିବ ସୁଖମୟ ଦିନ। ଆଜି କିନ୍ତୁ ସ୍ମୃତି ଆସେ ପହିଲି ଆଷାଢ଼ର ସୁନେଲି କିରଣେ, ବହୁପାଦ ଗୁଞ୍ଜରଣେ। ଏକି ଭାଗ୍ୟ ମୋର, ବୋହୂ ଝିଅ ଜନ୍ମଦିନ ଗୋଟାଏ ଦିନରେ। ଗୋଟେ ପଟେ ଆଖି ଲୁହ, ଆର ପାଖେ ଆଶୀର୍ବାଦ। ଜନ୍ମଦିନଟାରେ ବୋହୂ ମୋର ଝିଅ ହୋଇ ଆସୁ, ସ୍ମୃତିର ଶୂନ ପଡ଼ିଆରେ ପ୍ରୀତିର ବରଷା ବରସୁ। ଆଜି ଜନ୍ମଦିନେ ବୋହୂ ମୋର ଝିଅ ହୋଇ ଆସୁ, ସ୍ମୃତିର ଶୂନ୍ୟ ପଡ଼ିଆରେ ପ୍ରୀତିର ବରଷା ବରସୁ। ଧନ୍ୟବାଦ ସବିତା, ଏହା ମୋର ତୁମ ପାଇଁ ଗୋଟେ ଛୋଟ ଉପହାର।